Hello friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ଜାଣିପାରୁଥିବେ ଯେ ଆମ ଭଏସ୍ ଶୁଣିକି, ମୋ ଭଏସ୍ ଶୁଣିକି ଜାଣିପାରୁଥିବେ ଯେ ମାନେ କେତେ ପ୍ରକାର, ମାନେ କେତେ ଭାବରେ ମୋତେ ଥଣ୍ଡା ହେଇଛି। ଥଣ୍ଡା ବି ହେଇଛି, କାଶ ବି ହେଇଛି, ଆଉ ଛୁଆକୁ ବି ଭଲ ଲାଗୁନି। ସେଥିପାଇଁ ଆମେ ଭିଡ଼ିଓ ଜମାରୁ ବି କରିପାରୁନି। ତାକୁ ଟୋଟାଲି ଭଲ ଲାଗୁନି, ଭିଡ଼ିଓ ଜମା ବି କରି ହେଉନି। ଆଖି ଗୁଡ଼ା ବି ଫୁଲି ଯାଇଛି ଥଣ୍ଡାରେ। ଭଏସ୍ ମାନେ କାଶି କାଶି ଏମିତି ହେଇଛି, ମାନେ ଭଏସ୍ଟା ବି ଅଲଗା ଶୁଣାଯାଉଛି। ଟୋଟାଲି ଭିଡ଼ିଓ କରିପାରୁନି। ଟିକେ ଅଧେ ଯାହା ଭିଡ଼ିଓ କରିପାରୁଛି, ନହେଲେ ଟୋଟାଲି ଭିଡ଼ିଓ କରିପାରୁନି। ହେଲେ ଘରର କାମ ତ କରିବା ପାଇଁ ପଡ଼ିବ ନା, ସେଥିପାଇଁ କରୁଛି। ତାର ଏବେ ମୁଁ ପଳେଇ ଆସିଛି। ଆକ୍ଚୁଆଲି ଥଣ୍ଡା ହେଇନଥିଲା ତ ଗାଁକୁ ଗଲି ତ ଟିକେ ଅଲଗା ଅଲଗା ପାଣି ନା, ସିଜିନ୍ ଚେଞ୍ଜ ହେଉଛି। ଓ ବାବା, ସିଜିନ୍ ଚେଞ୍ଜ ହେଉଛି ନା, ଆଉ କଥା କହିଲା ବେଳକୁ ବେଶୀ କାଶ ହେଉଛି, ସେଥିପାଇଁ ବେଶୀ କଥା କହିପାରୁନି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଆଉ ଟିକେ ଦେହ ଖରାପ ବେଶୀ ହେଇଗଲା, ତ ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଛୁଆର। ଆଉ ମୋର ବି ତ ଏମିତିରେ ବି କଥା ଗୁଡ଼ା ଠିକ୍ସେ ଶୁଣାଯାଉନି, ତ ଛୁଆକୁ ଠିକ୍ ଲାଗୁନି, ସେଥିପାଇଁ ସେ ଭିଡ଼ିଓ କରିବା ପାଇଁ ବି ଦେଉନି ଠିକ୍ସେ। ତ ମେଡ଼ିସିନ ତ ଖାଇବା ଚାଲିଛି, ତ ଦେଖିବା କେତେବେଳକୁ ଠିକ୍ ଲାଗୁଛି। ଯେତେବେଳକୁ ଠିକ୍ ଲାଗୁଛି, ଟିକେ ହାଲକା ଠିକ୍ ଲାଗୁଛି, ତ ସେତେବେଳକୁ ଭିଡ଼ିଓ ବନାଉଛି ଟିକେ, ନହେଲେ ଭିଡ଼ିଓ ଠିକ୍ସେ କରିପାରୁନି। ଗୋଟେ ଛୁଆକୁ ଦେଖନ୍ତୁ, ଟିକେ ଠିକ୍ ଲାଗୁଛି, ସେ କି କରୁଛି। ତ ସେ ଏବେ ଛାତରେ ଅଛି ନା, ତ ସେଥିପାଇଁ ଟିକେ ବେଶୀ ଫୁଲେଇ ହେଉଛି। ହେଲେ ମୋ ଭଏସଟା ଜମାରୁ ବି ଠିକ୍ ହେଇନି, କାଶ ପ୍ରବଳ ହେଉଛି ଟିକେ। ଏଟକା ପାଣି ସେଟକା ପାଣି ହେଇଗଲା ନା, ତ ଆଉ ସିଜିନ୍ ବି ଏମିତିରେ ବି ଚେଞ୍ଜ ହେଉଛି, ସେଥିପାଇଁ ଏମିତି ହେଇଗଲା। ମା ଝିଅଙ୍କ ଯାକ ଦେହ ଖରାପ, ବା କେବେ ଠିକ୍ ଲାଗୁଛି। ତଥାପି ମୁଁ ଭିଡ଼ିଓ କରୁଥିବି, ଏମିତି ଛୋଟ ମୋଟ ଭିଡ଼ିଓ ହେଲେ ବି କରୁଥିବି, ଆପଣମାନଙ୍କ ସହିତ ଲିଙ୍କ ରଖୁଥିବି। ଏଇ ମୋତେ ବି ଠିକ୍ସେ ମୋ କଥା ଗୁଡ଼ା ଶୁଣାଯାଉନି, ତ ଆପଣମାନଙ୍କୁ କେମିତି ଶୁଣାଯାଉଥିବ ପତା ନାହିଁ। ମାନେ ଥଣ୍ଡା ହେଇଛି ଆଉ ଏକରେ ତଣ୍ଟି ବସିଯାଇଛି, ତ କଥା ଗୁଡ଼ା ଅଟକି ଅଟକି ଶୁଣାଯାଉଥିବ ଆଉ ଅଲଗା ଟାଇପ୍ର ଶୁଣାଯାଉଥିବ। ଯେତେ ଦିନ ଠିକ୍ ହେଇନି ସେମିତି ହିଁ କଥା କହିବା ପାଇଁ ପଡ଼ିବ ବୋଧେ। ଆରେ ଖରା ଏତିକି ଦେଉଛି ଖରା। ଶୀତ ଦିନର ଏଇଟା ଗୋଟେ ଡେଞ୍ଜର ଟାଇପ୍ର କଥା ଯେ ମାନେ ଛାଇରେ ରହିଲେ ଥଣ୍ଡା ଲାଗୁଛି ଆଉ ଖରା ରହିଲେ ଖରା ଲାଗୁଛି। ଆଉ ପାଗଲିକୁ ଦେଖ ରୁହ, ପାଗଲି ହାଇ କର। କ'ଣ କରୁଛ? ଏଇ ଟୋପି ପଡ଼ିଗଲା। ଆନ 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 ଆନ, ନିଅ ପାଗଲି ଛୁଆ। କିସ ତୁମେ କି ଉର୍ଦ୍ଦୁ ଭାଷା କହୁଛ, ବୁଝି ଏତେ ନାହିଁ। କି ଭାଷାରେ କଥା ହଉଛ ହେ ଗୋ ପାଗଲି ଛୁଆ? ଆଉ ଘରର କାମ ସବୁ କରିବା ପାଇଁ ପଡ଼ୁଛି ନା, ସେଥିପାଇଁ ପାଣି ହାତ ହିଁ ହେବା ପାଇଁ ପଡ଼ୁଛି, ତ ଆହୁରି ସେଥିପାଇଁ ଥଣ୍ଡାଟା ବଢ଼ିଯାଉଛି। ପାଣି ହାତ ନହେଲେ ଏତେ ବି ଥଣ୍ଡା ହେଇନଥାନ୍ତା। ଘର କାମ ନ କରିକି କିଏ ବା କିଏ କରିପାରିବ? କିଏ କରିଦେବ ଆସିକି? ନିଜ ଘର କାମ ତ ନିଜେ ହିଁ କରିବା ପାଇଁ ପଡ଼ିବ ନା।
ଦେଖିବା କ'ଣ ଅଛି। ଏବେ ଯାଉଛି ମୁଁ ତଳକୁ, ଲୁଗା ଶୁଖାଇବା ପାଇଁ ଆସିଥିଲି। ଆକ୍ଚୁଆଲି କାଲିକା ଉଦା ଥିଲା ଟିକେ ଲୁଗା, ତ ଠିକ୍ସେ ଶୁଖି ନଥିଲା, ତ ଶୁଖାଇବା ପାଇଁ ଆଉ ଥରେ ଟିକେ ଶୁଖେଇ ଦେଲି ତାକୁ। ଆଉ ଶୁଖେଇ ଦେଇ ସାରିକି ଏବେ ମୁଁ ତଳକୁ ଯାଉଛି। ତଳେ ଯାହା କାମ ଅଛି କରିବା ପାଇଁ ତ ପଡ଼ିବ, ଆଉ ସେଥିପାଇଁ ଘର କାମ ସବୁ କରିକି ଟିକେ ରେଷ୍ଟ ନେବି। ଆଉ